ଜିଲ୍ଲା ମାନ୍ୟତା ଦାବି ନେଇ ଧରିଲେ ଜୋର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଗଠନ ଆହ୍ୱାନ କ୍ରମେ ଆଜି ବହୁ ସାମାଜିକ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ଏକତ୍ରିତ ହୋଇଥିଲେ। ଘୁମୁସର ଜିଲ୍ଲା ଦାବିରେ ଆଜି ସହରର ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ବାହାରି ମୁଖ୍ୟ ରାସ୍ତା ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କକ୍ଷରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏଥିରେ 10ରୁ ଅଧିକ ସଂଗଠନ ମିଳିତ ଭାବରେ ଆନ୍ଦୋଳନ କରିଥିଲେ। ଅନେକ ସମୟରେ ଦାବି କରିଥିଲେ ମଧ୍ୟ ଏହାକୁ ଶୁଣୁନାହାନ୍ତି ସରକାର। ଯଦି ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବା ସହ ଆଗାମୀ 27 ତାରିଖ ଦିନ ସଂଗଠନ ପକ୍ଷରୁ ଭଞ୍ଜନଗର ବନ୍ଦ ଡାକରା ଦିଆଯାଇଛି।
ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ, ପ୍ରାୟ ବୟସ 80 ହେଲାଣି। ଆମର ଏ ଘୁମୁସର ଜିଲ୍ଲା ଦାବି 30 ବର୍ଷ ହେଲା ଲାଗି ରହିଛି। 13ରୁ 30 ଜିଲ୍ଲା ହେଲା, ଗୋଟିଏ ଗୋଟିଏ ବ୍ଲକ, ଦୁଇ ଦୁଇଟି ବ୍ଲକରେ ଜିଲ୍ଲା ଘୋଷଣା କରାହେଲା, ଯଥା ବୌଦ୍ଧ, ସୋନପୁର ଇତ୍ୟାଦି। ଘୁମୁସର ଜିଲ୍ଲାକୁ ଅଣଦେଖା କରାଗଲା। ବର୍ତ୍ତମାନ ସରକାର ଯାଇ ବର୍ଷେ ଭିତରେ ପଦ୍ମପୁର ଜିଲ୍ଲା ଘୋଷଣା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଘୁମୁସର ଜିଲ୍ଲାର କ'ଣ ମାନ୍ୟତା କମିଲା, ଆଜି ପର୍ଯ୍ୟନ୍ତ ଘୁମୁସର ଜିଲ୍ଲାକୁ ଘୋଷଣା କରାଯାଉ ନାହିଁ? ଐତିହ୍ୟ, ଆମର ସଂସ୍କୃତି, ଆମର ଯେତୋଟି ଥାନା, ଯେତୋଟି ବ୍ଲକ, ପପୁଲେସନ୍, ସର୍ବୋପରି ଯେଉଁମାନେ ବାଇବାଲିରୁ ଛତ୍ରପୁର ଯିବେ ସେମାନଙ୍କୁ 2 ଦିନ ଲାଗୁଛି କଲେକ୍ଟରଙ୍କୁ ଦେଖା କରିବା ପାଇଁ। ଦୁଃଖର କଥା ଯେ କଲେକ୍ଟର ମାସକୁ ଥରେ ଆସିଲେ ମଧ୍ୟ ସମସ୍ତେ ସେ ସୁଯୋଗ ପାଉନାହାନ୍ତି। ଗୋଟେ ଆପଣମାନେ ଖୁସି ହେବେ, ଆମ ପ୍ରତି ଜଗନ୍ନାଥଙ୍କର କୃପା ଅଛି। ଘୁମୁସର ଜିଲ୍ଲାରେ ବର୍ତ୍ତମାନ ଦାରୁ ବ୍ରହ୍ମ ପାଇଁ ମଧ୍ୟ ଘୋଷଣା କରାହେଇଛି। ଘୁମୁସର ଜିଲ୍ଲାରୁ ଦାରୁ ଯିବ ଆଉ ସେଠି ଜଗନ୍ନାଥଙ୍କର ଦାରୁ ବର୍ତ୍ତମାନ ସେଠି ଅବସ୍ଥାପିତ ହେବେ। ତେଣୁ ଇଏ ଗୋଟେ ଶୁଭ ସୂଚନା। ଆମେ ବର୍ତ୍ତମାନ ଚାହୁଁଛୁ ଯେଉଁ 8 10ଟା ସଂଗଠନ ସେମାନେ ବର୍ତ୍ତମାନ ଆସିଛନ୍ତି, ମହିଳା ସଂଗଠନ ମଧ୍ୟ ଆମ ପାଖରେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଅଟୋ ଚାଳକ ସଂଘ ଅଛନ୍ତି, ମଟର ଚାଳକ ସଂଘ ଅଛନ୍ତି, ଆମର ସାମ୍ବାଦିକ ସଂଘ ଅଛନ୍ତି, ସମସ୍ତେ ଆମ ସହିତ ଅଛନ୍ତି। ଆମେ ଜଣେ ଜଣେ କେବଳ ନୁହଁ, ଆମେ ସମସ୍ତେ ଘୁମୁସରବାସୀ, ଆମେ ସମସ୍ତେ ଏକଜୁଟ ହେବୁ। ଆଉ ଆମର ଏ ଘୁମୁସର ଜିଲ୍ଲା ଘୋଷଣା ନ ହେବା ପର୍ଯ୍ୟନ୍ତ ଆମର ଏ ଦାବି ରହିବ। 27 ତାରିଖରେ ଆମର ଘୁମୁସର ବନ୍ଦ ଘୋଷଣା ହେବ। ଏବଂ ଆଜି ସୁଖର କଥା, ଆମେ ଆମର ଜିଲ୍ଲାପାଳଙ୍କୁ ସ୍ୱାଗତ କରୁଛୁ ଯେ ଆଜି ଗୋଟେ ଅପୂର୍ବ ଦିନ। ଜିଲ୍ଲାପାଳ ଯେତେ ଆମେ ଦାବି ଦେଲେ ମଧ୍ୟ ସରକାରଙ୍କ ଠାରେ ପହଞ୍ଚୁନି। ମାନ୍ୟବର ରାଜସ୍ୱ ମନ୍ତ୍ରୀ କହିଲେ ଆମ ପାଖରେ ପହଞ୍ଚୁନି, କିନ୍ତୁ ଆମେ ବାରମ୍ବାର ସେ ଦାବି ଦେଉଛୁ। ତେଣୁ ଆଜି ଆସିଛୁ, ଜିଲ୍ଲାପାଳଙ୍କୁ ଆମେ ସାକ୍ଷାତ କରିବୁ, ସେ ଦାବି ଦେବୁ। ସମସ୍ତଙ୍କୁ ଧନ୍ୟବାଦ। ଆମର ଏ ସଂଗଠନକୁ, ଆମର ଏ ଯେଉଁ ଅଭିଯାନକୁ ଆପଣ ସଫଳ କରିବାକୁ ସମସ୍ତଙ୍କୁ ମୋର ଧନ୍ୟବାଦ।
ଆମେ ବର୍ତ୍ତମାନ ଆମର ଦାବି ମେମୋରାଣ୍ଡମ୍ ପଢୁଛୁ, ଆପଣମାନେ ଦୟାପୂର୍ବକ ଶୁଣନ୍ତୁ।
ହଁ, କୁହନ୍ତୁ, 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 ଆପଣ କହିଦିଅନ୍ତୁ ଗୋଟେ ମିନିଟ୍। ଆଉ ଥରେ କାଟି ନିଅ, ଆଉ ଥରେ। ଆଜ୍ଞା, ପରିଚୟ।
ମୁଁ ହେଉଛି ସୋମନାଥ ନାୟକ, ଜଣେ ବରିଷ୍ଠ ଆଇନଜୀବୀ, ବରିଷ୍ଠ ନାଗରିକ ମଞ୍ଚର ମୁଁ ସଭାପତି। ଦ୍ୱିତୀୟରେ କ୍ରିୟାନୁଷ୍ଠାନ, ମିଳିତ କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଛି ଭୁବନେଶ୍ୱର ଜିଲ୍ଲା ଦାବି ପାଇଁ, ତାର ମଧ୍ୟ ସଭାପତି।
ଆଜି କ'ଣ ରହିଛି କାର୍ଯ୍ୟକ୍ରମ ଆଜି ଏ ଯୋଉ
ଆଜିର କାର୍ଯ୍ୟକ୍ରମ ହେଇଛି, ଆଜି ସାରା ଭଞ୍ଜନଗର ସହର ପରିକ୍ରମା କରି ଗୋଟେ ରାଲି, ଯେଉଁ ରାଲିର ସମସ୍ତ ଗାଁ ଗହଳିରୁ ମଧ୍ୟ ଲୋକ ଏଠି ଆସି ଯୋଗ ଦେଇଛନ୍ତି ସହର। ଆମର ଦାବି ଯେ ଆଜି କଲେକ୍ଟର ଆସିଛନ୍ତି। ଆଜି ଯେଉଁ କଲେକ୍ଟର ଦିନେ 2007 ସାଲରେ ଆମର ଘୁମୁସର ଜିଲ୍ଲା ହେଉ ବୋଲି ଯଥାର୍ଥତା ଅଛି ବୋଲି କହିକିରି ସରକାରଙ୍କୁ ଚିଠି ଦେଇଛନ୍ତି। ସେ ଚିଠି କୁଆଡ଼େ କୁଆଡ଼େ ଗଲା, ତାର ବର୍ତ୍ତମାନ ତା ଜବାବ ମାଗୁଛୁ ଆମେ। ତେଣୁ ସେଇ ଜିଲ୍ଲା, ସେଇ ଯେଉଁ ସୁପାରିଶ କରିଥିଲେ ଜିଲ୍ଲା ପାଇଁ, ତାକୁ ସରକାର ଆଜି ମାନି ନେବାକୁ ବାଧ୍ୟ। ଯଦି ନ ହୁଏ, ତାହେଲେ ଆଜି ସମଗ୍ର ଘୁମୁସରରେ ନିଆଁ ଜଳିବ ଏବଂ ସେଥିରେ ସମସ୍ତ ସରକାର ସେଥିପାଇଁ ଦାୟୀ ରହିବେ।
ପେଶାରେ ଓକିଲାତି, ଭଞ୍ଜନଗର।
ସାର୍, ଆଜିର ଦାବି କ'ଣ?
ଆଜିର ଦାବି ଘୁମୁସର ଜିଲ୍ଲା ପାଇଁ। ଏହି ଦାବି ଆମେ ଜିଲ୍ଲାପାଳ ପାଖରେ ଉପସ୍ଥାପନ କରିବୁ ଏବଂ ବହୁବାର ଏହି ଦାବି ନେଇ ଆମେ ଜିଲ୍ଲାପାଳ ପାଖରେ ଦାବି ଦେଇଛୁ। କିନ୍ତୁ 30 ବର୍ଷ ତଳେ ଯେଉଁ 13 ଜିଲ୍ଲାରୁ 30 ଜିଲ୍ଲା ହେଇଥିଲା, ସେଥିମଧ୍ୟରୁ 17ଟି ଜିଲ୍ଲାରୁ 10ଟି ଜିଲ୍ଲା ଘୁମୁସର ଏବେ ଯେଉଁ ଜିଲ୍ଲା ହେବ, ସେ ଜିଲ୍ଲାଠୁ ଆହୁରି ଛୋଟ, ଯେଉଁଟାକି ଦୁଇଟି, ତିନିଟି, ଚାରିଟି ଏବଂ ପାଞ୍ଚଟି ବ୍ଲକକୁ ନେଇ ଏଇ ଜିଲ୍ଲା ଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ଜିଲ୍ଲା ଘୁମୁସର ଜିଲ୍ଲା ହେବ, ସେଇ ଜିଲ୍ଲା ଯେଉଁ ଦାବି ଆମେ ଦେଇଛୁ, ତାର ଆଠଟି ବ୍ଲକ ଅଛି ଏବଂ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ଅଛି। ତେଣୁ ଏଇ ଜିଲ୍ଲା ଘୋଷଣା ହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।